ଫାଇନାଲି ଆସିଗଲା ଘାଣ୍ଟ ତରକାରି ଟିକେ ଆଣିଛି ହେଲା, ତା ସାଙ୍ଗରେ ରୁଟି ଖାଇଥାନ୍ତି ବୋଲି ରୁଟି ଶଳା କିସ ହେଇଛି ଦେଖ, ତେଲ ପୋଡ଼ିଯାଇଛି। ଏଠି ରହିଲା ଆଳୁ ଭଜା, ଠିକ୍ ଅଛି। ସବୁ ଖାଇଦେବୁ ଖାଉରାଟା କି ଡିଜେ ସେଟଅପ୍ ବନେଇଛନ୍ ସାଇକେଲଟା ନାକି ରାହୁଲ? ଆରେ ସାଇକେଲ ଦେଖ, ଏଇଠି ନିଆଁ ଜଳୁଛନ୍ ଏଇଗା। ହ୍ୟାଲୋ ଗାଇସ୍, ମୁଁ ଯଶୋରଞ୍ଜନ। ତ ମୁଁ ଆପଣଙ୍କ ଗୋଟେ ନୂଆ ବ୍ଲଗ ଷ୍ଟାର୍ଟିଂ କରିଛି, ଦେଖନ୍ତୁ। ତ ଆପଣ ଭାବୁଥିବେ ମୋ ମୁହଁରେ କ'ଣ ଲାଗିଛି। ତ ଗାଇସ୍, ମୁଁ ଦାନ୍ତ ଘଷୁଥିଲି, ଠିକ୍ ଅଛି, ସେଟା ବି କ'ଣ କାଠିରେ, କରଞ୍ଜ କାଠିରେ। ଓକେ, ତ ମୁଁ ଏବେ ଅଛି ଦେଖନ୍ତୁ, ଆଇମନକା ଘର ରହିଲା ପଛଆଡ଼େ, ସାମ୍ନାରେ ଅଛି ବୁନାସନକା ଘର। ଆଉ ଛକଟାରେ ମୁଁ ଠିଆ ହେଇଛି, ତିନିକୁଣିଆ ଛକ କୁହାଯାଏ ଏଇଟାକୁ ହେଲା, ମାନେ ଛୋଟ ତିନିକୁଣିଆ ଛକ, ସେଠି ଆମର ବଡ଼ ତିନିକୁଣିଆ ଛକ, ମଝିରେ ପୁଣି ତିନିକୁଣିଆ ଛକ, ସବୁ ଜାଗାରେ ତିନିକୁଣିଆ ଛକ ଅଛି। ଆଉ ଏଇଠି ତାର ପୁଚି ଦେଖ, ତାର କୁରକୁରେ ଖାଉଛି ବୁନା, ତାର କାମ ଆଣିଦେଇଛି ନାକି ହେଲା। ତ ନୂଆ ଜିନିଷ ଆଣିଛନ୍ତି, ସେଇ ପାଇଁ ତାର ପୁଚି ଏଠି ଖାଉଛି ବୋଧେ। ପୁଚି, ତୁମେ କି ଖାଉଛ?
କୁକୁଲା।
କିଏ ଆଣିଲା? ହୁଁ, ଦେଖା, ସବୁ ଖାଇଦେବୁ ଖାଉରାଟା ତୁ? ଓହୋ, ମୁଁ ଖାଇବିନି। କି କରୁଛୁ ଭାଇ? ଆଳୁ କାଟା, ତାହେଲେ ମାଂସ ରାନ୍ଧା। ଦେଖନ୍ତୁ ପାଗ କେମିତି ଅଛି। ଆଉ ଏ ଘରକୁ ଯିବା ପତି କାଇଁ? ଚାଲ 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 ଚାଲ। ତ ଗାଇସ୍, ଚାଲନ୍ତୁ ଆମେ ଯାଉଛେ ଘରକୁ, ଠିକ୍ ଅଛି। ଆଜିକା ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ତା ଆଗରୁ କାଲକା ଗୋଟେ ବ୍ଲଗ୍ଟା କରିଥିଲି ହାଲକା ଉପରେ, ସେଟା ଆଗେ ଦେଖିନିଅନ୍ତୁ, ଠିକ୍ ଅଛି। ତାପରେ ଆଗକୁ କଣ୍ଟିନ୍ୟୁ କରିବା। ମୁଁ ଯେମିତି ଆସି ଘରେ ପହଞ୍ଚିଗଲି, ଠିକ୍ ଅଛି। ଘରେ ପହଞ୍ଚି ଆସିକି ଦେଖିଲି ଯେ ମା ତାର ବାହାରେ ପୁଚି ସାଙ୍ଗରେ ମୁଢ଼ି ଖାଉଛି। ତ ମୁଁ ଦେଖିଲି ଯେ ଏଠି ତରକାରୀ ଫରକାରୀ କ'ଣ ଆଣିଛି ମା ହେଲା, ତ ଖାଇତେ ପଳେଇ ଆସିବା। ପତି ତ ଆଳୁ ଭଜା ପଳେଇଲା ଗାଧେଇତେ। ତ ଦେଖନ୍ତୁ ତରକାରୀରେ କ'ଣ ଆଣିଛି। ଏ ତ ଘାଣ୍ଟ ତରକାରୀ ଟିକେ ଆଣିଛି ହେଲା, ତା ସାଙ୍ଗରେ ଏଇଠି ଆଉ ଗୋଟେ କ'ଣ ଡାଲି ତରକାରୀ ନା ଘୁଗୁନି ତରକାରୀଟା ଗୋଟେ ଅଛି, ଆପଣ ଦେଖନ୍ତୁ ଏଇଟା ସେଇ ତରକାରୀଟା ଅଛି। ତା ସାଙ୍ଗରେ ରୁଟି ଖାଇଥାନ୍ତି ବୋଲି ରୁଟି ଶଳା କିସ ହେଇଛି ଦେଖ, ତେଲ ପୋଡ଼ିଯାଇଛି ହେଲା, ତ ରୁଟି ଖାଇବାନି। ଆଉ ଏଇଠି ଉପରେ ରହିଲା ଆଳୁ ଭଜା, ଦେଖନ୍ତୁ ଏଠି ରହିଲା ଆଳୁ ଭଜା, ଠିକ୍ ଅଛି। ଆଉ ଏଇଠି ଯେଉଁ ଗାଇସ୍ ଆପଣ ଢଙ୍କେଇକି ରଖାହେଉଛି ଦେଖିଥିବେ, ଏଇଟା ହେଉଛି ପତର ତାର କାଲକା ଚିକେନ୍ ତରକାରୀ ଆଉ ମୁଢ଼ି ଅଛି, ସେ ତ ଖାଇବ ଆସିନେ କାମରୁ, ଠିକ୍ ଅଛି। ତ ଗାଇସ୍, ମୁଁ ନା ଖାଇଦିଏ, ତାପରେ ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରିବା, ଠିକ୍ ଅଛି। ଲାଗି ରୁହନ୍ତୁ, ବହୁତ ବଢ଼ିଆ ଲାଗିବ। ଠିକ୍, ଚାଲ ଦୌଡ଼ୁ ଘରକୁ, ମା ଆସିଲା, ଚାଲ ଯା ଦୌଡ଼ିକି ଯା, ଦୌଡ଼ିକି ଯା, ଦୌଡ଼ିକି ଯା, ପଡ଼ିଯିବ ସବୁ। ହଁ ଭାଇ, ଦୌଡ଼ ବେ, ଦୌଡ଼ ବେ, ସବୁ ଦୌଡ଼ ବେ। ତ ଗାଇସ୍, ଫାଇନାଲି ଦେଖନ୍ତୁ ଆମେ ଘରକୁ ତ ଆସିଗଲେନି, ଆଉ ମା ବି ଏବେ କାମରୁ ଆସିଲା, ତ ମୁହଁଟା ଧୋଇଦେବା, ଚାଲ ତାର ଯାଇକି ଖାଇବା, ଠିକ୍ ଅଛି। କି କରୁଛୁ ଭାଇ ଆମର ତାଙ୍କୁ? ସେମାନେ ଏଠି ବସିଛନ୍ତି ସବୁ ତାଙ୍କର ଖରାରେ, ଖରା ମାନେ ଶୀତ କଟଉଛନ୍ତି। ଓକେ, ତ ଚାଲ ଭିତରକୁ ଯିବା, ଚାଲ ଚାଲ। ଆ ମା ଆସିଲା ଘରକୁ, I ଚାଲ ଜଲ୍ଦି ଚାଲ। ଏଟା ଗୋଟେ ଚୁଲିଟା ରାତିରେ ସେଙ୍କି ହୁଏ ଆମେ। ଚାଲ ଓହ୍ଲେଇକି ଚାଲ। କି ହେଲା? ହୁଁ, କିସଟା? ହଁ, ଫୁଲ ଗାଛ ଥାଉ, ଯା ଯା ଭିତରକୁ ଯା। ହଁ, ପରେ ଧରବା ହେଲା। ତ ଗାଇସ୍, ମୁଁ ଚାଲନ୍ତୁ ଗୋଟେ ମୁହଁଟା ଧୋଇଦିଏ, ତାପରେ ଖିଆ ଖୋଇଲା ବେଳେ ଦେଖୁଛି, ଚାଲ ଭିତରକୁ।
ଗୀତ କି ବାଜିବ?
ତ ଗାଇସ୍, ସେଇଠି ଦେଖନ୍ତୁ ଏବେ ସେମାନେ ବସିକି ସବୁ କିସ କରୁଛନ୍ତି, ପୁରା ଖତରନାକ ଖତରନାକ ସିନ୍ ଚାଲିଛି। ପିକନିକ୍ ଚାନ୍ଦା ବି ବହୁତ ଜଲ୍ଦି ଉଠା ହବ, ଠିକ୍ ଅଛି। ଆଉ ଦୁଇଟା ବଡ଼ ବଡ଼ ହଂସ ଖାର ଯାବେ, ଏକା ତ ଛୋଟିଆ ଛୋଟିଆ ଏକା ଦେଖିଛି ଦୁଇଟା। ମୋର ଗା ଚାଲ ଧରିକି ଚାଲ ମୋରକୁ ଚାଲ।
ଏଇଟା ଦେଖ।
ଚାଲ ଚାଲ, ଆଡ଼େ ଚୁରଟା ଦେଖ।
ଆମ ଗୁଡ଼ଟା ଟିକେ।
ଚୁରଟା ଦେଖ, ଆଡ଼େ ଚୁରଟା ଦେଖ।
ଆମ ଗୁଡ଼ଟା ଦେଖ।
ତ ଗୁଡ଼ଟା କିରେ ଇଏ?
ଚପଲ ଗା।
ସୁରତିର, ଏଟା ସୁରତିର ଜୁତା କା ନା?
ମାଦୁ ସେ ଇଏଟା ତ ଇଏ ଲଗେଇ।
ତ ଗାଇସ୍, ଚାଲ ଯିବା ଖାଇବା ଘରେ, ତାପରେ କାମ ଭରି।
ଯିବା।
କାଲି ସୋମବାର ଛୁଟି ଅଛି, କାଲି ଭିଡ଼ିଓ ବନେଇବା ନା। ମୁଁ ଯାଏ ଖାଇବି ଯାଇକି ଘରେ ହେଲା। ଏ ହଂସ ଗାଁ ନେଇଯାଉଛି ମୁଁ ହେଲା।
ନେଇ ପାରିବୁ?
ଓକେ, ଆସ ଯିବା।
ବୁଢ଼ୀ ଦବ ଖାଇ।
ହଁ। ତ ଯାଇ ତା ଯାଇକି ଖାଇବା ଚାଲ।
ତାର ହଂସ।
ଏଇ ବାଇନ ମୁଁ ଟାକଲା ହେଇଛି। ତ ଚାଲ ଯାଇକି ଖାଇବା ଚିକେନ ଭାତ, ଚାଲ ଆସ। ଖାଇସାରିଲ କେବେ? ଆଉ ଡାନ୍ସ କ୍ଲାସ୍ରୁ ଆସିଗଲ କେବେ? ଡାନ୍ସ କ୍ଲାସ୍ରୁ ଆସିଗଲ କେବେ? ଓ ଶଳା। ତ ଗାଇସ୍, ଆସ ଯିବା। ଓକେ।
ବଜେଇଲେ।
ବଜାନି ବଜାନି, ଦେଖ। ତ ଗାଇସ୍, ଦେଖ ଏଟା କି ଡିଜେ ସେଟଅପ୍ ବନେଇଛନ୍ ସାଇକେଲଟା ନାକି ରାହୁଲ? ଆରେ ସାଇକେଲ ସେଟଅପ୍ ତୁ ନିଜେ କଲୁ? ତୁ ନିଜେ କଲୁ ନାକି? ଏ ଆଚ୍ଛା, ଖତରା ତ। ଆଚ୍ଛା, ଦେଖ ତ ଡିଜେ ପରେ ଏଇ ତ ପୁରା ସେଟଅପ୍ ପୁରା ନାକି? ଏଇ ତ ଏଇ ଡେଙ୍ଗ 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 ଖତରା ଦେଖିଲେ ତ। ସୋ ଗାଇସ୍, ପୁଚି ଖାଇକି କ୍ଷୀର ଶୋଉଛ ନା? ଟୀକା କିଏ ମାରିଲା ବେ? ହେଁ, କୁନା କେ କେ ଆଇ ଘର ଓ ଲଗେଇଦେଲା।
ବାହାରେ ଛୁଆ ଡିଜେରେ ନାଚୁଛନ୍। ତ ଗାଇସ୍, ଚିକେନ୍ ତରକାରୀ ରେଡ଼ି, ଭାତ ଖାଇବା ଏଇନା। ତ ଚାଲନ୍ତୁ ଖାଇବା, ଆଉ ଲେଟ୍ କରବାନି, ଠିକ୍ ଅଛି? ଲାଗି ରୁହ। ମୁଁ ଖାଇଲେ ହେଲା ହାଲକା ଉପରେ ଦେଖେଇଦେବି, ତାପରେ ଆଗକୁ କଣ୍ଟିନ୍ୟୁ କରିବା। ଆଉ ଆଜି ରବିବାର ଅଛି। ନାଚ ଏ। ତ ଗାଇସ୍, ଚାଲ ମୁଁ ଖାଇ ଦେଖାଉଛି ହାଲକା ଉପରେ, ଦେଖନ୍ତୁ, ତାପରେ କଣ୍ଟିନ୍ୟୁ କରିବା ବ୍ଲଗ୍। ତ ଗାଇସ୍, ଫାଇନାଲି ଆସିଗଲା। ତ ଚାଲ ଖାଇଦେବା ନାଇଁ କି? ତ ଲାଗି ରୁହନ୍ତୁ ଭିଡ଼ିଓରେ। ଓକେ, ମୁଁ ଖାଉଛି ନା, ଖାଇସାରେ ଦେଖେଇବି। ତାପରେ ଆଗକୁ କଣ୍ଟିନ୍ୟୁ କରିବା। ସୋ ଗାଇସ୍, ଯେମିତି ଦେଖନ୍ତୁ, ମୁଁ ଏବେ କାମରୁ ପଳେଇ ଆସିଲି ହେଲା। ତ କାମରୁ ପଳେଇ ସାରିକି ତ ଏବେ ପତି ତାର କିଏ ଆଣିତେ ଯାଇଥିଲା କେଜାଣି, ଆଣିଛି, ମୁଁ ଦେଖିନି। ତ ଚାଲନ୍ତୁ ଯାଇକି ଦେଖିବା। ତା ସାଙ୍ଗରେ ମୁଁ ଆପଣଙ୍କୁ କହିଦେଉଛି, ମୁଁ ଏବେ ଯେ ଯାଉଛି ଟିକେ ଚାର୍ଜ ବସେଇକି, କାହିଁକିନା ଗେମ୍ ଖେଳିବି। ତ ବ୍ଲଗ୍ କାଲି ଏଣ୍ଡ କରିବା, କାଲି ରିଚାର୍ଜ ସରିଯିବ, ଠିକ୍ ଅଛି। ତ ଗାଇସ୍, ସେଇଠି ଛୁଆମାନେ ନିଆଁ ବି ସେଙ୍କି ହେଉଛନ୍ତି। ଦେଖନ୍ତୁ କେମିତି ଲାଗୁଛି, ପୁରା ଚାରିଆଡ଼େ କୁହୁଡ଼ି ଦେଇ ରହିଛି ହେଲା। ତ ସେଥିପାଇଁ ସବୁ ଛୁଆ ଚାରିଆଡ଼େ ନିଆଁ ଫିଆଁ ଜଳେଇକି ନିଆଁ ସେଙ୍କି ହେଉଛନ୍ତି। ଦେଖନ୍ତୁ, ସେଇଠି ଛୁଆ ନିଆଁ ଜଳୁଛନ୍ତି ଆଜ୍ଞା। ତ ଗୋଟେ ଜୁମ୍ କରିକି ଦେଖାଉଛି ଆପଣଙ୍କୁ, ଯଦି ଦେଖିପାରିବେ ଦେଖନ୍ତୁ ଆଜ୍ଞା। ଦେଖ, ଏଇଠି ନିଆଁ ଜଳୁଛନ୍ତି ଆଜ୍ଞା, ଏଇଠି ନିଆଁ ଜଳିକି ନିଆଁ ସେଙ୍କି ହେଉଛନ୍ତି। ଓକେ, ତ ଏମିତି କିଛି କଥା ଅଛି। ତ ଗାଇସ୍, ଆସନ୍ତୁ ଭିତରକୁ ଯିବା, ତାପରେ ଦେଖିବା କେମିତି କ'ଣ କରିଛନ୍ତି ତାଙ୍କର ଭିତରେ। ଚାଲ। ହଁ, କିସ କିସ ପଶିଗଲା ମାଙ୍କଡ଼ ତାହେଲେ? ଚାଟ୍ ନେଇକି ଆସିଲୁ ତମ ପାମ୍ପୁଡ଼ି? ହଁ, ମୁଁ ଖାଇବି। ତ ଚାଲ ଖାଇବା। ଏବେ ଚାର୍ଜ କାହାର ମୋଟା ବସେଇଥିଲନି ଯେ, କାହା ଚାର୍ଜଟା ବସିଥିଲା? ହେଁ ପୁଚି, କିସ କରୁଛି? ଏ ଶୋଇଯା, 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 ବାହାରୁନି। ତ ଗାଇସ୍, ଚାଲ ଚାର୍ଜ ବସେଇକି ଯିବା ଖାଇତେ। ସୋ ଗାଇସ୍, ଦେଖନ୍ତୁ, ଯେମିତିକି ମୁଁ ଅଛି ଆଈ ଘର ପାଖରେ। ଏବେ ସକାଳ ହେଇଛି ଆଉ ଏବେ ବାଜିଛି 8ଟା, ଠିକ୍ ଅଛି। 8ଟା ଯେତେବେଳେ ବାଜିଛି, ମୁଁ ଆଜି ଦେଖନ୍ତୁ ସାଙ୍ଗେ ସାଙ୍ଗେ ସକାଳୁ ବ୍ଲଗ୍ଟା ଷ୍ଟାର୍ଟିଂ କରିଦେଇଛି। ଆଉ ଗାଇସ୍, ଆଜି ରିଚାର୍ଜ ସରିନି ହେଲା। ତ କେବେ ରିଚାର୍ଜ ସରିବ ସେଟା ମୁଁ ଜାଣିନି, ବଟ୍ ଦେଖେଇଥିଲା 15 ଡିସେମ୍ବର। ତ ଆଜି ହେଉଛି 15 ତାରିଖ, ବଟ୍ ଆଜି ତ ରିଚାର୍ଜ ସରିବନି। ତ ଦେଖାଯାଉ କେମିତି କ'ଣ ରହିଛି। ଆଉ ମୁଁ ଏଇଠି ଅଛି, ଆଉ ଆମର ସମସ୍ତେ ସେଇଠି ପୁଚି ଫୁଚି ପତି ପତି ସବୁ ମୁନା ସେମାନଙ୍କ ଘର ପାଖରେ ବସିଛନ୍ତି। ମା ତାର କାମକୁ ଆସିନି। ଓକେ, ତ ଆଜି ଏଇଠି ଷ୍ଟାର୍ଟିଂ କରିବାର କାରଣଟା ହେଉଛି, ଆପଣମାନେ ଦେଖିଦିଅନ୍ତୁ, ବହୁତ କିଛି ଅଛି ଆଉ ହେଲା। ତ ଚାଲ ଯିବା ଘର ଆଡ଼େ ଆଉ ଦେଖବା କେମିତି କ'ଣ ରହୁଛି ଆଜିକା ବ୍ଲଗ୍। ଆଉ କଣ୍ଟିନ୍ୟୁ କରନ୍ତୁ, ତାପରେ ଆଉ ଗୋଟେ ଷ୍ଟାର୍ଟିଂ କରିବା। ଓକେ, ତ ଦେଖନ୍ତୁ, ସେମାନେ ସେଇଠି ଅଛନ୍ତି ମୁନା ସେମାନଙ୍କ ଘର ପାଖରେ। ଓକେ, ତ ଆସ ଯିବା, ଚାଲ। ସୋ ଗାଇସ୍, ଦେଖନ୍ତୁ, ଆମେ ସବୁ ଏଇଠି ବସିଛନ୍ତି ଆଉ ମୁଣ୍ଡ ଖାଙ୍କା ଖୁଙ୍କି ଚାଲିଛି। ପୁଚି ଆଡ଼େ ପଳେଇଲା ଘରକୁ। ଆଉ ମୋ ମା ଆସିଗଲା କି?
ତ ମାତା ମାକୁ ଆମେ ଦେଖୁଛେ।
ଆସିନି ମୋ ମା?
କହୁଛି ତ ମାକୁ ପକେଟ ରଖିଥିଲି, ଗଳି ପଡ଼ିଛି।
ଓହୋ, ତ ଆଜ୍ଞା ଦେଖନ୍ତୁ, ବାପୁନି ମାନେ ସକାଳୁ ଡିଜେ ବଜାଉଛନ୍ତି, ମୋ ନିଦ ଭାଙ୍ଗି ଦେଇଛନ୍ତି ସେମାନେ। କି ଡିଜେ ବଜାଉଛନ୍ତି କେଜାଣି?
କିସରେ ବଜେଇଲେ?
କେଜାଣି, ହଁ ବୋଧେ। ତ ଗାଇସ୍, ଚାଲନ୍ତୁ ଯିବା ଘର ଆଡ଼େ, ଦେଖିବା କେମିତି କ'ଣ। ମୋତେ ଲାଗିଲା ବାପୁନି ମାନେ ଡିଜେ ବଜାଉଥିଲେ, ମୋତେ ଲାଗିଲା କିଏ କଣ ରାହୁଲ ବୋଧେ କାଲି ଯେମିତି ସାଇକେଲରେ ଷ୍ଟାର୍ଟିଂ ମାନେ ଲଗେଇଥିଲା ବକ୍ସଟାକୁ, ସେମିତି ଲଗେଇକି ବଜାଉଥିଲା। ଦେଖିଛି ଯେ, ହଁ, ସେଟିଂ କରିଦେଇଛି ତାର ରେମଟା ବଜାଉଛି। ତ ଗାଇସ୍, ଏମିତି କିଛି କଥା, ଲାଗି ରୁହନ୍ତୁ, ଖତରା ହବ। ପିକନିକ୍ ଯାଉଛନ୍ତି କି ସେମାନେ? ସୋ ଗାଇସ୍, ମୁଁ ଆପଣଙ୍କୁ କହିଦେଉଛି, ଏଇ ବ୍ଲଗ୍ଟା ଆମର ଏମିତି ଏତିକି ଥିଲା। ଆଉ ଆପଣ ଦେଖିଲେ ରିଚାର୍ଜ ସରିନି, କାଲି ମଧ୍ୟ ରିଚାର୍ଜ ସରିବ। ତ ମୁଁ ଆପଣଙ୍କୁ କହିଦେଉଛି ଯେ ଆଉ ଗୋଟେ ବ୍ଲଗ୍ରେ ଷ୍ଟାର୍ଟିଂ କରିଦେଇଛି, ଆମେ ଯାଉଛେ ଲୁଲୁଙ୍ଗ ପିକନିକ୍, ଠିକ୍ ଅଛି। ତ ସେଇ ବ୍ଲଗ୍ଟା ମୁଁ ଆପଣଙ୍କୁ ଷ୍ଟାର୍ଟିଂ କରିଦେଇଛି, ତ ସେଇ ଭିଡ଼ିଓଟା ଆପଣମାନେ ଦେଖିବେ, ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ପାଇଯିବ। ଓକେ, ମାନେ ଡିସ୍କ୍ରିପ୍ସନ୍ ପାଇବେନି, ସେଇ ଭିଡ଼ିଓଟା ଆପଣମାନେ କାଲି ଦେଖିତେ ପାଇବେ। ଓକେ, ତ ମୁଁ ରିଚାର୍ଜଟା ପକେଇ ଦେଇକି ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିଦେବି। ତ ଚାଲ, ତ ଦେଖା ହେବ ଆଉ ନେକ୍ସଟ। ମୁଁ ସରୋଜନ, thank you, ଧନ୍ୟବାଦ, I love you, ଚାଲ।